ଜଙ୍ଗଲ ସମ୍ପଦ ଓ ବନ୍ୟପ୍ରାଣୀରେ ଭରପୁର ଥିବା ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲ ବର୍ତ୍ତମାନ ମାଫିଆଙ୍କ କବ୍ଜାରେ ରହିଛି। ମାଫିଆମାନେ ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରୁ ଗଛ କାଟି ଜଙ୍ଗଲ ସଫା କରିବା ସହିତ କଟାଯାଇଥିବା ଗଛଗୁଡ଼ିକୁ ଅନ୍ୟ ଆଡ଼େ ଚୋରା ଚାଲାଣ କରାଯାଉଛି। ଏହା ସହିତ ଶିକାରୀମାନଙ୍କ ଲୋଲୁପ ଦୃଷ୍ଟି ସଦା ସର୍ବଦା ବନ୍ୟଜନ୍ତୁଙ୍କ ଉପରେ ରହିଛି। ବନ ବିଭାଗର ଅଫିସରମାନେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ନେଇ ଲୋକମାନେ ଅଭିଯୋଗ କରୁଥିବା ବେଳେ ବର୍ତ୍ତମାନ ପୁଣି ଥରେ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ବନାଞ୍ଚଳର କୁସଙ୍ଗ ଅଞ୍ଚଳରୁ ବାରହା ଶିକାର ଭଳି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି। ପୁରୁଣା କଟକ ବନାଞ୍ଚଳରେ ବାରମ୍ବାର ବନ୍ୟଜନ୍ତୁଙ୍କ ଶିକାର ହେଉଥିବାରୁ ଏନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇବା ସହ ବନ କର୍ମଚାରୀଙ୍କ ଦାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚଳିତ ମାସ 8 ତାରିଖ ପୁରୁଣା କଟକ ବନାଞ୍ଚଳର ଜଙ୍ଗଲରୁ ଏକ ଭାଲୁର କ୍ଷତ ବିକ୍ଷତ ମୃତ ଶରୀର ଠାବ କରାଯାଇଥିବା ବେଳେ ବର୍ତ୍ତମାନ ପୁଣି ଥରେ ମାଂସ ପାଇଁ ଏକ ଜଙ୍ଗଲୀ ବାରହାକୁ ଶିକାର କରାଯାଇଛି। ବାରହାଟିକୁ କୁସଙ୍ଗ ପଞ୍ଚାୟତର କୁମାରୀ ଗ୍ରାମର କିଛି ଶିକାରୀ ଶିକାର କରି ମାଂସକୁ ଭାଗ କରୁଥିବା ବେଳେ କୁସଙ୍ଗ ସ୍ଥିତ ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟର ଅଧିକାରୀ ଓ ବନ କର୍ମଚାରୀ ଜଣେ ଶିକାରୀକୁ କାବୁ କରି ବାରହା ମାଂସକୁ ଜବତ କରିଥିବା ସୂଚନା ମିଳିଛି। ତେବେ ଏନେଇ ପୁରୁଣା କଟକ ବନାଞ୍ଚଳରେ ଜଙ୍ଗଲ ସମ୍ପଦ ଲୁଟ୍ ଓ ବନ୍ୟପ୍ରାଣୀ ଅସୁରକ୍ଷିତ ହୋଇପଡ଼ିଥିବାରୁ ଏନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବିଶ୍ୱ ବନ୍ୟପ୍ରାଣୀ ସପ୍ତାହ ମଧ୍ୟ ପାଳନ କରିଥିଲୁ, ଯାହାର ଲକ୍ଷ୍ୟ ଥିଲା ଯେ ଆମର ଏଇ ବୌଦ୍ଧ, ପର୍ଟିକୁଲାରଲି ବୌଦ୍ଧ ଜିଲ୍ଲାରେ ଲୋକମାନଙ୍କ ମଧ୍ୟରେ ବନ୍ୟପ୍ରାଣୀଙ୍କ ପ୍ରତି ସଚେତନତା। କାହିଁକି ନା ଗୋଟେ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ନିଶ୍ଚିନ୍ତ ରୂପରେ ବନ୍ୟପ୍ରାଣୀଙ୍କର ଆବଶ୍ୟକତା ରହିଛି। କାହିଁକି ବନ୍ୟପ୍ରାଣୀ ରହିଲେ ହିଁ ଜଙ୍ଗଲ ରହିବ, ବିନା ବନ୍ୟପ୍ରାଣୀରେ ଜଙ୍ଗଲ ରହିପାରିବ ନାହିଁ। ତେଣୁ ଆଉ ବାକି ଯେଉଁ ରହିଲା ଆପଣ କହୁଥିଲେ ମୃତ୍ୟୁ, ମୃତ୍ୟୁ ତ ଅବଶ୍ୟମ୍ଭାବୀ। ତେଣୁ ତାଙ୍କର ବି ହେବ, ସମସ୍ତଙ୍କର ହେବ। ତେଣୁ ଆମର ଜନସଚେତନତା କାର୍ଯ୍ୟକ୍ରମ ବନ୍ୟ ବିଭାଗ ପକ୍ଷରୁ ଚାଲିଛି। ଆମେ ବି ତାଙ୍କୁ ବହୁତ ସମୟରେ ସହଯୋଗ କରୁଛୁ। ଆମ ସହଭାଗିତା ଏବଂ ସହଯୋଗିତା ମାଧ୍ୟମରେ ଆମେ ଆଶା କରୁଛୁ ଯେ ଜନସାଧାରଣଙ୍କ ମଧ୍ୟରେ ଏ ସଚେତନତା ଠିକ୍ ଭାବରେ ପହଞ୍ଚିପାରିବ। ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ଆକ୍ଚୁଆଲି ଦୁଇଟା ଜିନିଷ ଅଛି। କିଛି ତ ଔଷଧୀୟ ଗୁଣ ନିଶ୍ଚିତ ଥାଇପାରେ, ସେଟାକୁ ମାନେ ଅସ୍ୱୀକାର କରାଯାଇପାରିବନି। ଆଉ କିଛି ମାନେ ମଣିଷ ସ୍ୱାଭାବିକ ଭାବରେ ଚାହେଁ ଏମିତି କିଛି ଜିନିଷକୁ ଅକ୍ତିଆର କରିବାକୁ ଯେଉଁଟାକି ଅଲଗା ଲୋକଙ୍କ ପାଖରେ ନାହିଁ। ଆଉ ସେମିତି ବନ୍ୟପ୍ରାଣୀମାନେ ଯେହେତୁ ଜଙ୍ଗଲ ଭିତରେ ରହନ୍ତି, ସାଧାରଣ ମଣିଷ ପାଇଁ ସେଇଟା ଦୁର୍ଲଭ ହେଇକି ଥାଏ। ତେଣୁ ତାଙ୍କର ଚମଡ଼ା, ତାଙ୍କର ନଖ, ତାଙ୍କର ଦାନ୍ତ ଏଗୁଡ଼ାକୁ ନିଜର ଗୋଟେ ବାହାଦୁରୀର ପରାକାଷ୍ଠା ବା ନିଜର ଆଭିଜାତ୍ୟର ପରାକାଷ୍ଠା ପ୍ରଦର୍ଶନ କରିବା ପାଇଁ ଲୋକମାନେ ବହୁତ ସମୟରେ ଅକ୍ତିଆର କରିବା ପାଇଁ ଚିନ୍ତା କରିଥାନ୍ତି ଏବଂ ଚେଷ୍ଟା କରିଥାନ୍ତି। ଦେଖନ୍ତୁ, ଯଥେଷ୍ଟର କୌଣସି ପରିମାପ ବା ପରିସୀମା ନଥାଏ। ଆମେ ଯେତିକି ମାନେ ସମସ୍ତେ ନିଜର ଉଦ୍ୟମ କରିବେ, ଉଦ୍ୟମ କେତେ କରାଯିବ ସେମିତି କିଛି ନାହିଁ। ଲୋକ ବଳରେ ନେଇକି ଲୋକମାନଙ୍କ ସଚେତନତା କରିବା ହେଉଛି ସବୁଠୁ ମୁଖ୍ୟ କାର୍ଯ୍ୟକ୍ରମ, ଯେଉଁଟାକି ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ସମୟରେ ସେମାନେ ଆମକୁ ବି ନେଇକି ଯେଉଁଠି ଇଣ୍ଟରଫେସ୍ ଜଙ୍ଗଲ ଆଉ ଗାଁ ଲୋକମାନେ ଯେଉଁଠି ରହୁଛନ୍ତି, ଯେଉଁଠି ବନ୍ୟପ୍ରାଣୀ ଆସିବାର ସମ୍ଭାବନା ଅଛି, ସେ ଲୋକମାନଙ୍କ ମଧ୍ୟରେ ସଚେତନ କରିବା ପାଇଁ ତାଙ୍କ ଗୃହପାଳିତ ପଶୁମାନଙ୍କୁ ଆମେ ଟୀକାକରଣ କରୁ, ତାଙ୍କୁ ଔଷଧ ପତ୍ର ଦେଉ। ଲୋକମାନଙ୍କ ସହିତ ସିଏ କ'ଣ ଯେଉଁ କୁହନ୍ତି ବ୍ୟକ୍ତିଗତ ସ୍ତରରେ ସମ୍ପର୍କ ସ୍ଥାପନ କରି ଯେଉଁ ସ୍ଥିତିଟାକୁ ମଜବୁତ କରିବାକୁ ସେମାନେ ବହୁତ ସମୟରେ ଚେଷ୍ଟା କରିଥାନ୍ତି। ମୋତେ ଲାଗୁନି ଯେ ସେ ପାର୍ଟରେ କିଛି ଦୁର୍ବଳତା ରହିଛି। କିନ୍ତୁ ମଣିଷ ତ ମୁଁ ଯେଉଁ ପ୍ରଥମେ କହିଲି, ଲୋଭ ତ ରହିବ, ଯେଉଁ ଜିନିଷଟା କାହା ପାଖରେ ନାହିଁ ତାକୁ ଅକ୍ତିଆର କରିବାକୁ। ତେଣୁ ଗୋଟେ ଗାର୍ଡ଼ ପ୍ରୋସେସ୍ ଚାଲିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।